2 ତାରିଖରେ ସରିବ ମାଟ୍ରିକ ପରୀକ୍ଷା, ଆଉ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଖାତା ଦେଖା ଲାଗି 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। 3ଟି ପେପର ଆନ୍ସର ସିଟ୍ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ସାରିଛି। 2 ତାରିଖରେ ପରୀକ୍ଷା ସରିବା ପରେ ଅବଶିଷ୍ଟ ଆନ୍ସର ସିଟ୍ ମୂଲ୍ୟାୟନ କେନ୍ଦ୍ରକୁ ଯିବ। ନିର୍ଦ୍ଧାରିତ ସମୟ ଭିତରେ ଖାତା ଦେଖା କାମ ସରିବ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ରାୟ।
ଆମର ଫାଷ୍ଟ ଫେଜ୍ର ଆମର ଲିଫ୍ଟିଂ ହେଲାଣି। ସେଣ୍ଟର ଆମେ 51ଟା ଆସେସମେଣ୍ଟ ସେଣ୍ଟର ଆମେ କରିଛୁ, ବିଭିନ୍ନ ଜିଲ୍ଲାରେ କରିଛୁ। କିନ୍ତୁ କନଫିଡେନ୍ସିଆଲ ଯେହେତୁ ଆମର ସେଇଟା କନଫିଡେନ୍ସିଆଲ ରୁହେ, ସେଇଟା ପବ୍ଲିକଙ୍କର ଇନଫର୍ମେସନରେ କିଛି ଆବଶ୍ୟକତା ନାହିଁ। ଆମେ ରେଜଲ୍ଟ ବାହାର କରିବୁ, ଯେମିତି ଆମେ କହିଥିଲୁ ଯେ ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆମେ ରେଜଲ୍ଟ ବାହାର କରିବୁ। ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ। ଆମର ଟିଚର ଯେଉଁ ଟ୍ୟାଗିଂ ହୁଏ, ଟିଚର ଟ୍ୟାଗିଂ କରିଛୁ।
ଆଜି ଥିଲା ଇତିହାସ ଓ ଭୂଗୋଳ ପାଇଁ ପରୀକ୍ଷା, ଯାହା ଆପାତତଃ ଭଲ ହୋଇଛି ବୋଲି ପରୀକ୍ଷାର୍ଥୀମାନେ କହିଛନ୍ତି। କିନ୍ତୁ ଆଗକୁ ଅଛି ଗଣିତ ପରୀକ୍ଷା। ହାତରେ 2 ଦିନ ସମୟ ଥିବାରୁ ପରୀକ୍ଷାର୍ଥୀଙ୍କୁ ପ୍ରସ୍ତୁତ ହେବା ଲାଗି ସମୟ ମିଳିବ। ଗଣିତ ପରୀକ୍ଷା ଦିନ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ତେଣୁ ବ୍ୟସ୍ତ ନ ହୋଇ ଚାପମୁକ୍ତ ଭାବେ ପରୀକ୍ଷା ଦେବାକୁ ବୋର୍ଡ କର୍ତ୍ତୃପକ୍ଷ ଅପିଲ କରିଛନ୍ତି।
ନର୍ମାଲ ଥିଲା, ଯାହା ବି ଥିଲା ଚଳା, ମାନେ ନର୍ମାଲ ଯେମିତି କରିଥିଲା ଭଳିଆ ଥିଲା ସେ ଚଳ।
କିଛି ଡିଫିକଲ୍ଟି?
ନା, ଡିଫିକଲ୍ଟ ସେମିତି ଆମ ମୁତାବକ ଗୋଟେ ଖଣ୍ଡେ କିଛି ପଡ଼ିଥିଲା, ନହେଲେ ଆଉ ସବୁ କିଛି ଭଲ ଥିଲା। ହଁ, ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ଆଉ ସବୁ କିଛି ବେଟର୍ ଥିଲା।
ମ୍ୟାଥ୍ ପାଇଁ ରେଡି?
ହଁ, 2 ଦିନ 3 ଦିନ ତ ଗ୍ୟାପ୍ ରହିଲାଣି।
ସହଜ ପଡ଼ିଥିଲା, ଯାହା ପଢ଼ିଥିଲି ସେୟା ପଡ଼ିଥିଲା।
ସବଜେକ୍ଟ?
ସହଜ। ନା, ମ୍ୟାଥରେ 80% ଉପରେ ରହେ, 80 ମାର୍କ ଉପରେ। ଭଲ କରିବୁ ଆଉ।
କାହିଁକି, କେମିତି ସମୟ ଅଛି ହାତରେ?
ମିଳୁଛି, କାଲି ଗୋଟେ ଦିନ ମିଳୁଛି, ପରଦିନ 3 ଦିନ ଆମେ ରଖିଛୁ ପିଲାଙ୍କର ସୁବିଧା ପାଇଁ। ଗଣିତ ଦିନ ବି 15 ମିନିଟ୍ ସମୟ ଅଧିକା ଦିଆଯିବ। ତେଣୁ ଏଇଟା ଆମେ ଆମର ଯେତେବେଳେ ମାନେ ଆମର ଯେତେବେଳେ ଚିନ୍ତା କରାଗଲା, ଯେତେବେଳେ କ୍ୟାଲେଣ୍ଡର ତିଆରି ହେଲା, ସେତେବେଳେ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ନେଇକି ଆମେ କରିଥିଲୁ। ତେଣୁ ଗଣିତ ପାଇଁ ଆମେ 3 ଦିନ ସମୟ ପିଲାଙ୍କୁ ଦେଉଛୁ। 3 ଦିନ ପିଲା ତାଙ୍କ ରିଭିଜନ ପାଇଁ ସମୟ ପାଇବେ। ପିଲା ବି 15 ମିନିଟ୍ ସମୟ ପାଇବେ ଗଣିତରେ।
ଗତବର୍ଷ ମେ 21 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କିନ୍ତୁ ଏଥର ମେ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବାର ସମ୍ଭାବନା ଅଧିକ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।